ଅଧ ରାତିରେ ଘରେ ପଶି ଏମିତି କରୁଥିଲେ ଯୁବକ। ଆଉ ସେତିକି ବେଳେ ପଛପଟୁ ମାଡ଼ି ବସିଲା ପୋଲିସ। ଦିନରେ ସାଧାରଣ ମଣିଷ ପରି ବୁଲି ସମସ୍ତଙ୍କୁ ନଜର ରଖୁଥିଲେ। ରାତିର ସୁନସାନ ଅନ୍ଧାରରେ ଆସି ଘରେ ପଶି ଯାଉଥିଲେ। ଯାହା ଉପରେ ନଜର ପଡୁଥିଲା, ତାକୁ ଟେକି ନେଇ ଚାଲି ଯାଉଥିଲେ। ଆଉ ସେସବୁ ନେଇ ବାହାରେ ବିକ୍ରି କରି ଟଙ୍କା ରୋଜଗାର କରୁଥିଲେ। ଆମକୁ ରାତି ହେଲେ ଦରକାର ହୁଏ ନିଶା, ଆଉ ତା ସାଙ୍ଗକୁ ରାସଲୀଳା କରିବା ପାଇଁ ଦରକାର ହୁଏ ମାଲ। ସେହି ମାଲ ପାଇଁ ଆମେ ପଶିଯାଉ ସମସ୍ତଙ୍କ ଘର ଭିତରେ। ଆଉ ଆମ ଆଖି ଆଗରେ ଯାହାକୁ ଦେଖୁ, ତାକୁ ଉଠେଇ ନେଇ ଚାଲିଯାଉ ଆମ ସହିତ। ନିଜ ମନର ଭୋକକୁ ମେଣ୍ଟାଇବା ପାଇଁ ଆମେ ରାତି ହେଲେ ଘର ଘର ବୁଲୁ। ଆଉ ଯେଉଁ ଘରେ ଆମକୁ ପଶିବାକୁ ସୁବିଧା ମିଳିଥାଏ, ସେ ଘରେ ପଶି ପୂରା କରିଥାଉ ନିଜ ମନର ଇଚ୍ଛା। କେବଳ ରାତି ନୁହେଁ, ଦିନର ଆଲୁଅରେ ବି ଆମେ ଅନେଇ ବସିଥାଉ କଲେଜରୁ ଫେରୁଥିବା ପିଲାଙ୍କୁ। ଆଉ ଅଧା ବାଟରେ ସେମାନଙ୍କୁ ଅଟକାଇ ତାଙ୍କୁ ଆମର ଶିକାର ବନେଇ ଦେଉ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି 5 ଜଣ ଯୁବକଙ୍କ ଉପରେ। ବୟସ ସେମାନଙ୍କର ପାଖାପାଖି 18ରୁ 20 ଭିତରେ ହୋଇଥିବ, କିନ୍ତୁ ମନରେ ଭରି ରହିଛି ଅପରାଧ ବୁଦ୍ଧି। କେତେବେଳେ ରାସ୍ତା କଡ଼ରୁ ଲୋକଙ୍କୁ ଲୁଟି ନେଉଛନ୍ତି ତ ଆଉ କେତେବେଳେ ରାତି ଅଧରେ ଆସି ପଶି ଯାଉଛନ୍ତି ଘର ଭିତରେ, ଆଉ ଗୋଟା ଗୋଟା କରି ଟେକି ନେଇ ଚାଲି ଯାଉଛନ୍ତି ସେମାନେ। କେବଳ ସେତିକି ନୁହେଁ, ଯାହାକୁ ସାଙ୍ଗରେ ନେଇ ଯାଉଥିଲେ ତାକୁ ନେଇ ବିକ୍ରି କରିଦେଉଥିଲେ। ଆଉ ସେହି ଟଙ୍କାରେ ନିଜ ପାଇଁ କିଣି ଆଣୁଥିଲେ ନିଶା ଦ୍ରବ୍ୟ। ଆଉ ସେଇ ନିଶାରେ ବୁଡ଼ି ପୁଣି ଥରେ ମାତି ଯାଉଥାନ୍ତି ନିଜର କାମରେ। ହେଲେ ଆଜି ସେହି ଦୁର୍ବୃତ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ ପ୍ରଶାସନ, ଆଉ ତାଲା ପକେଇଛି ତାଙ୍କର ସେଇ କଳା କାରନାମା ଉପରେ।
ଆମେ ଆମ ଉପରିସ୍ଥ ଅଫିସର SP ସାର୍ଙ୍କର ପରାମର୍ଶ ନେଇଥିଲୁ ଏବଂ ମୁଁ ନିଜେ ଏବଂ ମୋ ଷ୍ଟାଫ୍ ସମସ୍ତେ ତାଙ୍କୁ CDR analysis, ତାଙ୍କର ସେଠି ପାରିପାର୍ଶ୍ୱିକ ପରିସ୍ଥିତି, କିଏ କ'ଣ ଆସିଥିଲା, ଏମିତି ତାଙ୍କୁ ଦେଖୁ ଦେଖୁ ସେ ଗଦେଇଗିରିର ଆମର ପବିତ୍ର ଦାସ ଆଲିଆସ୍ ସୋନୁ, ଗୋପାଳ ଦାସ, ଚନ୍ଦନ କୁମାର ସେଠୀ, ଆଉ ଆମର ଯିଏକି ରହୁଛନ୍ତି ଇନ୍ଦିରା କଲୋନୀର ସୁକାନ୍ତ ମଲ୍ଲିକ ଆଲିଆସ୍ ଡୁଙ୍ଗୁରୁ, ଆଉ ଆମର ଫକୀରପଡ଼ାର ଯିଏକି ସୁନୀଲ ରାଉତ ତାଡ଼ି, ଏଇସବୁ ଚୋରି ଜିନିଷ ଏମାନେ ଚୋରି କରି ତାଙ୍କୁ ଶାଗ ମାଛ ଦରରେ ସେଠି ବିକ୍ରି କରନ୍ତି ଏବଂ ସେଇ ପଇସାରେ ଏମାନେ ତାଙ୍କର ଗୁଜୁରାଣ ଏବଂ ନିଶାସକ୍ତ ଏଇସବୁ ଯେଉଁ ଚାଲିଛି, ସେମାନେ ଲିପ୍ତ ରୁହନ୍ତି।
ତେବେ ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ବାଲିକୁଦ ଥାନା ଅଞ୍ଚଳରେ କିଛି ଯୁବକ ନିଜର ଏକ ଗ୍ୟାଙ୍ଗ କରି ଦାଦାଗିରି ଚଳାଇଥିଲେ। ସେ ଗ୍ୟାଙ୍ଗରେ ଥିବା 5 ଜଣ ଯୁବକ ସେହି ଅଞ୍ଚଳରେ ଅନେକ ଲୋକଙ୍କ ଘରେ ପଶି ଚୋରି କରୁଥିଲେ। ରାତି ହେଲେ ଘର ଘର ବୁଲି ପାଣି ମଟର, ସାଇକେଲ ଏବଂ ରାସ୍ତା କଡ଼ରୁ ଷ୍ଟ୍ରିଟ୍ ଲାଇଟ୍କୁ ଚୋରି କରି ନେଉଥିଲେ। ସେହି ଚୋରି ଜିନିଷକୁ ଅନ୍ୟତ୍ର ବିକ୍ରି କରିଦେଇ ସେହି ଟଙ୍କାରେ ନିଶା ଦ୍ରବ୍ୟ କିଣି ସେବନ କରୁଥିଲେ। ହେଲେ ଆଜି ସେହି ଦୁର୍ବୃତ୍ତମାନଙ୍କୁ ଗିରଫ କରି ପୁଲିସ କୋର୍ଟ ଚାଲାଣ କରିଥିବା ସହିତ ତାଙ୍କ ପାଖରୁ 9ଟି ମୋବାଇଲ, 3ଟି ପାଣି ମଟର, 2ଟି ଷ୍ଟ୍ରିଟ୍ ଲାଇଟ୍ ଓ ଗୋଟିଏ ହିରୋ ରେଞ୍ଜର ସାଇକେଲ ଜବତ କରିଛନ୍ତି। ବାଲିକୁଦରୁ କମଳାକାନ୍ତଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।